ଲାଷ୍ଟକୁ ଯାଇକି।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ।
ଆଜି ଯେଉଁ ପାରମ୍ପରିକ ରୀତି ଅନୁସାରେ ଯେଉଁ ମକର ମିଳନ ଉତ୍ସବ ଏଠି ମଲ୍ଲିପୁରଠାରେ ଆୟୋଜନ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତରଫରୁ ଆମେ ଏଠି ମଲ୍ଲିପୁର ଆଦିବାସୀ ସାହିରେ ଆମେ ମକର ମିଳନ ଉତ୍ସବ ଆୟୋଜନ କରିଥିଲୁ। ଏଥିରେ ବିଭିନ୍ନ ବସ୍ତିର ମଧ୍ୟ ବନ୍ଧୁମାନେ ଏଠି ଯୋଗ ଦେଇଥିଲେ। ବହୁତ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ନାଚ ଗୀତ ଧୁମଧାମରେ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଆମେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତରଫରୁ ମଧ୍ୟ ସଂଗଠନ ତରଫରୁ ଦାବି କରୁଛୁ ଯେ କେମିତି ଆଦିବାସୀମାନଙ୍କୁ ସରକାରୀ ପଟ୍ଟା ମିଳୁ ଏବଂ ସେମାନେ କେମିତି ସ୍ଥାୟୀ ବାସିନ୍ଦା ହେଇ ରହନ୍ତୁ। ମକର ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଥିଲା। ସମସ୍ତଙ୍କୁ ନେଇ ଆନନ୍ଦ ଉଲ୍ଲାସରେ ଏ ଉତ୍ସବ ପାଳନ କରାଯାଇଛି। ମୁଁ ଧନ୍ୟବାଦ ଦେବି ପ୍ରଫେସର ମନୋଜ କୁମାର ନାୟକ, ଆମର ଯିଏ ସଭାପତି ଅଛନ୍ତି, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଭାପତି, ସେ ଏ ବଡ଼ ଭବ୍ୟ ଆୟୋଜନ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାଉ ଏଭଳି ଅନୁଷ୍ଠାନ ଆଗକୁ ମଧ୍ୟ ଜାରି ରହୁ।
ପରିଚୟ ଦିଅନ୍ତୁ।
ମୁଁ କରୁଣାକର ସିଂ, ଗ୍ରାମ ମଲ୍ଲିପୁର। ଆମର ମକର ମେଳା ମାନେ ଜେଜ ଅମଳରୁ ଆମେ ପାଳି ଆସୁଛୁ, ମାନେ ଉତ୍ସବ ମାନି ଆସୁଛୁ ମକର ମେଳା। ତେଣୁକରି ଯଦି ଆମକୁ ଆହୁରି ଉତ୍ସାହ ଦିଆନ୍ତା, ଆମେ ଆହୁରି ଡେଭଲପ୍ କରିଯାଆନ୍ତୁ ବା ଯଦି ସରକାରରୁ ଯଦି ଅନୁଦାନ ମିଳନ୍ତା, ଆମେ ଆଉ ଟିକେ ଡେଭଲପ୍ କରନ୍ତୁ, ଆମେ ଏଇ ଯେଉଁ ଉତ୍ସବ ଆହୁରି ପାଳନ କରନ୍ତୁ। ତେଣୁ ଆଜ୍ଞା, ଆସିଛନ୍ତି, କଟକ ସଦରରୁ ଆସିଛନ୍ତି, ଆମେ ବନ୍ଧୁ ମିଳନ ଆମର କରିବା ପାଇଁ ଆସିଛନ୍ତି।
କ'ଣ କହିବେ ତାଙ୍କ ବିଷୟରେ?
ତେଣୁକରି ଆମେ ଆହୁରି ଡେଭଲପ୍ ଯଦି ଆମର ମନୋଜ ନାୟକ ଯଦି ସବୁ ବର୍ଷ ଆମକୁ ଆଜ୍ଞା, ଆମକୁ ଯଦି ମନୋଜ ନାୟକ ଆମର ସଭାପତି କହିବି, ହଉ, ଯେଉଁ ସଭାପତି ମନୋଜ ନାୟକ ଆମକୁ ସବୁ ବର୍ଷ ଆମକୁ ପ୍ରୋତ୍ସାହନ ଦେଉଛନ୍ତି ଏ ଉତ୍ସାହକୁ, ମାନେ ମକର ମେଳା ପାଇଁ ଆମେ ତାଙ୍କ ପାଇଁକି ଧନ୍ୟବାଦ ଆମେ ଦେଉଛୁ।
ପରିଚୟ ଦିଅନ୍ତୁ।
ସୌର ସାସମଲ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର କାର୍ଯ୍ୟକର୍ତ୍ତା।
କ'ଣ କହିବେ ଆଜି ଯେଉଁ ମକର ମିଳନ?
ଆଜି କିଶୋରନଗରର ମଲ୍ଲିପୁରରେ ଆଦିବାସୀ ମେଳା, ମକର ମେଳା ହେଉଛି ଆଦିବାସୀ ସାହିରେ ମଲ୍ଲିପୁରରେ। ୟୁନିୟନ ଫର କଟକ ସଦର ତରଫରୁ ପ୍ରତିବର୍ଷ ଏହି ପ୍ରକାର ପ୍ରୋଗ୍ରାମ ଆୟୋଜନ କରାଯାଏ। ଆଦିବାସୀମାନଙ୍କର ଗୋଟେ ଉତ୍ସାହ ପର୍ବ ଏଇଟା।
କିଭଳି ଲାଗୁଛି ଆପଣ ଏଠାରେ ଉପସ୍ଥିତ ଅଛନ୍ତି?
ବହୁତ, ଆମେ ସନ୍ଧ୍ୟାବେଳେ ଆସିଲୁଣୁ, ଆଙ୍କ ସାଙ୍ଗେ ମିଳିମିଶି ଆମେ ଉତ୍ସବ ପାଳନ କରୁଛୁ। ବହୁତ ବଢ଼ିଆ ଲାଗୁଛି। ଏଠି ତାଙ୍କର ମାନେ ପ୍ରୋତ୍ସାହନ ଆମକୁ ଯେମିତି ମିଳୁଛି, ଯେମିତି ଆମକୁ ମାନେ ଇନକ୍ରିଜ୍ କରୁଛନ୍ତି ଆମକୁ, ଆମେ ବି ତାଙ୍କୁ ଚାହୁଁଛୁ ପ୍ରତିବର୍ଷ ଏ ପ୍ରୋଗ୍ରାମ ଆମେ କରିବୁ। ଏବଂ ମନୋଜ ନାୟକ ଆମର ଯିଏ ସଭାପତି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର, ସେମାନେ ସହଯୋଗ ହାତ ବଢ଼ାଇଛନ୍ତି। ପ୍ରତିବର୍ଷ ମଧ୍ୟ ଏମିତି ବଢ଼େଇବେ ସହଯୋଗ ହାତ। ଏଇ ପ୍ରୋଗ୍ରାମଟା ପ୍ରତିବର୍ଷ ଚାଲୁ ରହିବ।